ଭୋକ ବି କଲାଣି, ବେଶୀ ସମୟ ନେବିନି, ଖୁବ ସଂକ୍ଷେପରେ ମୁଁ କହିବି। କ୍ଷେତ୍ରବାସୀ ସରକାରୀ ଉଚ୍ଚ ବିଦ୍ୟାଳୟର ଆଜି ହେଉଛି ବାର୍ଷିକ ଉତ୍ସବ। ଏ ବାର୍ଷିକ ଉତ୍ସବରେ ସଭାପତିତ୍ୱ କରୁଥିବା ସମ୍ମାନୀୟ ସଭାପତି ଏବଂ ଏ ଅନୁଷ୍ଠାନର ହେଡମିଷ୍ଟ୍ରେସ୍ ଶ୍ରୀଗୁଣା ଛୋଟରାୟ ମହୋଦୟା, ଟାଙ୍ଗୀ ବ୍ଲକର ଏବିଡିଓ ସୁଧାଂଶୁ ମଞ୍ଜରୀ ଦେବୀ, ଟାଙ୍ଗୀ ବ୍ଲକର 12 ନମ୍ବର ଜୋନର ଜିଲ୍ଲା ପରିଷଦ ସଭ୍ୟ ମୋର ବଡ଼ ଭାଇ ବିଜୟ କୁମାର ପାଇକ, ସମାଜସେବୀ ତଥା ପୂର୍ବତନ ସରପଞ୍ଚ ବିପିନ କୁମାର ଜୟସିଂ, ଆଲୁମିନିର ପ୍ରେସିଡେଣ୍ଟ ମୃତ୍ୟୁଞ୍ଜୟ ପ୍ରଧାନ, ଏସ୍ଏମସି କମିଟିର ପ୍ରେସିଡେଣ୍ଟ ରବିନାରାୟଣ ବାହିନୀପତି ଏବଂ ଯୁବ ସଂଗଠକ ସାନ ଭାଇ ବାପି ମହାରଣା ସହିତ ସମ୍ମୁଖରେ ଉପସ୍ଥିତ ଥିବା ପ୍ରତ୍ୟେକ ଛୁଆଙ୍କର, ଛାତ୍ରଛାତ୍ରୀଙ୍କର ଅଭିଭାବକ, ତା ସହିତ ଇଲେକ୍ଟ୍ରୋନିକ୍ସ ମିଡିଆ ଏବଂ ପ୍ରିଣ୍ଟ ମିଡିଆର ବନ୍ଧୁ, ଛୋଟ ଛୋଟ ଏ ଅନୁଷ୍ଠାନର ଛାତ୍ରଛାତ୍ରୀ ବୃନ୍ଦ ଏବଂ ଏ ଅନୁଷ୍ଠାନକୁ ଚଳଚଞ୍ଚଳ, ଏ ଅନୁଷ୍ଠାନର କାରଖାନାରୁ ସୁନ୍ଦର ସୁନ୍ଦର ଭବିଷ୍ୟତ ନିର୍ମାଣ କରିବା ପାଇଁ ସଦାସର୍ବଦା ପ୍ରୟାସରତ ଥିବା ଏ ଅନୁଷ୍ଠାନର ସମସ୍ତ ଗୁରୁଜୀ ଗୁରୁମାଙ୍କୁ ମୋର ସ୍ୱାଗତ ଏବଂ ଶୁଭେଚ୍ଛା। ଗର୍ବ ଲାଗିଲା ଯେତେବେଳେ ଏ ଅନୁଷ୍ଠାନରୁ ଗୋଟେ ନିମନ୍ତ୍ରଣ ପାଇଲି ଆଜିକାର ଏ ବାର୍ଷିକ ଉତ୍ସବରେ ସମ୍ମାନିତ ଅତିଥି ଭାବରେ ଯୋଗ ଦେବା ପାଇଁ, କାରଣ ଛୁଆମାନେ ଟିକେ ଧୈର୍ଯ୍ୟ ସହ ଶୁଣ, ଆବଶ୍ୟକତା ଅଛି ତୁମେମାନେ ଶୁଣିବା ପାଇଁ, କାରଣ ତୁମ ହାତରେ ହିଁ ଏ ଦେଶର, ଏ ରାଜ୍ୟର, ଏ ଅଞ୍ଚଳର ଭବିଷ୍ୟତ। ଏବଂ ଆପଣମାନେ ଯାହା ଶୁଣିବେ ତାକୁ ଯେତେବେଳେ ବା ଯାହା ପଢୁଛନ୍ତି ତାକୁ ଯେତେବେଳେ ବାସ୍ତବ କ୍ଷେତ୍ରରେ ଉପଯୋଗ କରିବେ, ଏ ଦେଶ ପାଇଁ, ଏ ରାଜ୍ୟ ପାଇଁ, ଏ ଅଞ୍ଚଳ ପାଇଁ ଗୋଟେ ଗୋଟେ ସୁନାଗରିକ ହୋଇ ବାହାରିବେ, ଏଥିରେ ଅତ୍ୟୁକ୍ତି ନାହିଁ। ଏଇ ଅନୁଷ୍ଠାନରୁ ଆମେ ପାଠ ପଢୁଥିଲୁ 87-88 ମସିହାରେ। ଏ ଅନୁଷ୍ଠାନରେ ପରିକଳ୍ପନା ଥିଲା ଆନନ୍ଦ ରଥଙ୍କର, ସହଯୋଗ ଥିଲା କ୍ଷେତ୍ରବାସୀ ରାଉତରା ଏବଂ ଜୟୀ ଦାସଙ୍କର। ତାଙ୍କରି ଉଦ୍ୟମରେ ଆଜି ଏ ଅନୁଷ୍ଠାନର କାୟାକଳ୍ପ ପରିବର୍ତ୍ତନ କରିବାରେ ଅନେକ ଐକ୍ୟତା। ସେତେବେଳେ ତୁମେ ଗୋଟିଏ କଥା ସବୁବେଳେ ମନ ଭିତରେ ରଖିବ, ଯେଉଁ ଅନୁଷ୍ଠାନ ତୁମର ଜନ୍ମଦାତ୍ରୀ ଥିଲା, ଯେମିତି ଆଜି ଗର୍ବରେ ମଞ୍ଚ ଉପରେ କହୁଛି, ଆଜି ଆମେ ଯାହା ଏଇ ଅନୁଷ୍ଠାନର ଗୁରୁମାନଙ୍କ ଆଶୀର୍ବାଦରୁ ଆମେ ଗୋଟିଏ ଷ୍ଟେଜକୁ ଯାଇଛୁ। ଆପଣମାନଙ୍କୁ ସମସ୍ତଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ ଅନୁରୋଧ, ନିଶ୍ଚିତ ଭାବରେ ଏ ଅନୁଷ୍ଠାନ ତୁମକୁ ବହୁତ କିଛି ଦେଇଛି। ଅନୁଷ୍ଠାନ ପରିଚୟରେ ଆମେ ପରିଚିତ। ବାପା ମା ଗୁରୁ ହେଲେ ମଧ୍ୟ ଏ ଅନୁଷ୍ଠାନ ହେଉଛି ଆମ ଜନ୍ମଦାତ୍ରୀ। ତେଣୁ କେବେ ବି ସମୟର ସୁଅରେ ଯେତେବେଳେ କାଲି ତୁମେମାନେ ଛୋଟରୁ ବଡ଼ ହୋଇ ଗୋଟିଏ ଗୋଟିଏ ଭଲ ଭଲ ଚାକିରି କରିବ, ସମାଜରେ ନିଜକୁ ଆଦର୍ଶ ଭାବରେ ପ୍ରତିପାଦିତ କରିବ, ସେତେବେଳେ ତୁମେ କେବେ ବି ଭୁଲିଯିବ ନାହିଁ ତୁମକୁ ଯୋଉ ଅନୁଷ୍ଠାନ ପରିଚୟ ପ୍ରଦାନ କରିଛି, ତିଆରି କରିଛି, ସେ ଅନୁଷ୍ଠାନକୁ ଯତ୍ସମ୍ଭବ ହେବ ସେ ଅନୁଷ୍ଠାନର ପାଇଁ ଯଦି ତୁମ ଦ୍ୱାରା କିଛି ବି ହୋଇପାରିଲା, ତାହାକୁ ନିଶ୍ଚିତ ଭାବରେ କରିବା ପାଇଁ ପ୍ରୟାସ କରିବ। ଛୁଆମାନେ, ସଭା ଶେଷରେ ଗୋଟିଏ କଥା କହିବି ଯେ ଆମ ବେଳେ ଦଣ୍ଡ ଯୁକ୍ତ ପାଠ ଥିଲା, ତୁମ ବେଳେ ଦଣ୍ଡ ମୁକ୍ତ ପାଠ ହେଲା। ଦଣ୍ଡଯୁକ୍ତ ପାଠରେ ଆମେ ନିଶ୍ଚିତ ଭାବେ ସାଧିତ ହୋଇ ସମାଜରେ ଆମେ ନିଜକୁ ଶୃଙ୍ଖଳିତ ଭାବରେ ପ୍ରତିପାଦିତ କରୁଛୁ। ଦଣ୍ଡ ମୁକ୍ତ ହେଲା ପରେ ସ୍କୁଲ ପରିବେଶ ସହିତ ଶିକ୍ଷକ ଛାତ୍ରଛାତ୍ରୀଙ୍କ ମାନଙ୍କର ଯୋଉ ସୁସମ୍ପର୍କ ଥିଲା, ସେ ସୁସମ୍ପର୍କ ଭିତରେ ନିଶ୍ଚିତ ଭାବରେ ବିଚ୍ୟୁତି ଆସିଛି। ସେତେବେଳେ ଆମକୁ ଯଦି ସାର୍ ମାଡ଼େଇ ମାଡ଼େଇ ପିଠି ଫଟେଇ ଦଉଥିଲେ, ଘରୁ ଆମର ଅଭିଭାବକ ମାନେ ଆସିକି ସ୍କୁଲରେ ପଦେ କହିବାକୁ ବି ସୁଯୋଗ ନଥିଲା କି କହିପାରୁନଥିଲା। ଆଜି ଦଣ୍ଡମୁକ୍ତ ହେଲା ପରେ ସେ ସୁଯୋଗ ଆସିଛି।
ଅଭିଭାବକ ମାନେ କେତେ କ୍ଷେତ୍ରରେ ଗୁରୁଙ୍କର କଣ ଦୋଷ ତ୍ରୁଟି ରହିଲା, ତାହାକୁ ପର୍ଯ୍ୟାଲୋଚନା ଆଲୋଚନା ନ କରି ହଠାତ୍ ପଳେଇ ଆସୁଛନ୍ତି ଏବଂ ଅଭିଭାବକ ମାନଙ୍କୁ ଆସିକି ଅନୁଶାସନର ଶିକ୍ଷା ଦେଉଛନ୍ତି, ଯାହାଫଳରେ ସମାଜ ଧୀରେ ଧୀରେ ଉତ୍ସୃଙ୍ଖଳିତ ଅବସ୍ଥାକୁ ଗଲାଣି, ଯାହା ଆମେ ଏଠି ସମସ୍ତେ ବସିଛେ ଅନୁଭବ କରିପାରୁଛେ। ମା ବାପା ମାନେ ଅଛନ୍ତି, ସେମାନେ ବେଶ ଭଲ ଭାବରେ ଅନୁଭବ କରିପାରୁଥିବେ। ଛୁଆମାନେ, ତୁମକୁ କହିବାର ଉଦ୍ଦେଶ୍ୟ ହେଉଛି, ଯେଉଁ ବାପା ମା ମାନେ ତୁମକୁ ଜନ୍ମ ଦେଲେ, ତୁମକୁ ପାଠ ପଢିବା ପାଇଁ ଏଭଳି ଅନୁଷ୍ଠାନ ଆଣି ଛାଡ଼ିଲେ, ତୁମେ ପାଠ ପଢିଲ, ଉଚ୍ଚ ଶିକ୍ଷିତ ହବ, ଉଚ୍ଚ ଶିକ୍ଷିତ ହବ, କେବେ ବି ପରିଣତ ବୟସ ଯେତେବେଳେ ଆସିବ, ତୁମ ବାପା ମାଙ୍କୁ କେବେ ବି ହତାଦର କରିବ ନାହିଁ। ଏଇଟା ଆଜିକାଲି ସମାଜରେ ବହୁଳ ମାତ୍ରାରେ ଦେଖାଗଲାଣି। ପରିଣତ ବୟସରେ ଛୁଆମାନେ ବାପା ମାଙ୍କୁ ଅଣଦେଖା କରୁଥିବାରୁ। ତେଣୁ ତୁମମାନଙ୍କୁ ସମସ୍ତଙ୍କୁ ନିବେଦନ, ଯେତେ ଉପରକୁ ଯାଉଛ ଯାଅ ପଛେ, କେବେ ବି ନିଜ ବାପା ମାଙ୍କୁ ହତାଦର କରିବ ନାହିଁ। ଏବଂ ତା ସହିତ ବିଜୟ ଭାଇ ଏବଂ ବାବୁ ଭାଇ ସମସ୍ତେ କହିସାରିଛନ୍ତି, ନିଶ୍ଚିତ ଭାବରେ ଗୋଟିଏ ସାଇକେଲ ଷ୍ଟାଣ୍ଡ ସହିତ ଶିଶୁ ଷ୍ଟାଣ୍ଡ ହେବ। ତା ସହିତ ବିଜୟ ଭାଇ ବି ଆଜି ଅଛନ୍ତି। ଆମ ଦୁଇ ଜଣଙ୍କର ଏକ ପ୍ରୟାସ ରହିବ, କ୍ଷେତ୍ରବାସୀ ଏଇ ଏକାଡେମୀ ହାଇସ୍କୁଲର ପ୍ରାଙ୍ଗଣରେ ଥିବା ନିରାକାରପୁର ଅବିଭକ୍ତ ଟାଙ୍ଗୀ ବ୍ଲକର ଏମିତି ଗୋଟିଏ ସୁନ୍ଦର ପଡ଼ିଆ, ସମତୁଲ ପଡ଼ିଆ କେଉଁଠି ନଥିବ। ନିଶ୍ଚିତ ଭାବରେ ଆମେ ଦୁଇ ଭାଇ ଉଦ୍ୟମ କରିବୁ ଗୋଟିଏ ସରସ ସୁନ୍ଦର ଷ୍ଟାଡିୟମଟେ, ଅନ୍ତତଃ ପକ୍ଷେ ଭଲ ପଡ଼ିଆ ସହିତ ମିନି ଷ୍ଟାଡିୟମ କରିବା ପାଇଁ। ମୁଁ ନିଶ୍ଚିତ ଭାବରେ ବିଜୟ ଭାଇଙ୍କର ସହଯୋଗ କରିବି, ତାହା ନିଶ୍ଚିତ ହେବ। ଏବଂ ଯେଉଁ ବଦାନ୍ୟ ବ୍ୟକ୍ତି କଳ୍ପତରୁ ମହାନ୍ତି ହୁଅନ୍ତୁ, କ୍ଷେତ୍ରବାସୀ ରାଉତରାୟ ହୁଅନ୍ତୁ, ସ୍ୱର୍ଗତ ଆନନ୍ଦ ରଥ ହୁଅନ୍ତୁ, ଜୟଦାସ ହୁଅନ୍ତୁ, ତାଙ୍କର ସ୍ୱପ୍ନ ଆଜି ବାସ୍ତବିକ ଭାବରେ ସଫଳତାର ପାହାଚ ଉପରେ ପାହାଚ ଚଢୁଛି। ଆଜି ହେଉଛି ଏ ଅନୁଷ୍ଠାନର ବାର୍ଷିକ ଉତ୍ସବ। ପିଲାମାନେ, ବର୍ଷ ଯାକର ତମ କର୍ମ ଫଳର ଆଜି ହେଉଛି ହିସାବ ପ୍ରକାଶ। କଳା ଶିକ୍ଷା କ୍ଷେତ୍ରରେ ଆଜି ତମେ କଣ କାରନାମା କରିଛ ବର୍ଷ ଯାକରେ, ତାର ହିସାବ ବିବରଣୀ ଆଜି ତମ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ସହିତ ଆମର ହେଡମିଷ୍ଟ୍ରେସ୍ ଦେବେ ଏବଂ ଅଭିଭାବକମାନେ ଆଜି ଅନୁଭବ କରିବେ, ବାସ୍ତବିକ ଆମ ଛୁଆଙ୍କୁ, ଯୋଉ ଛୁଆଙ୍କ ପାଇଁ ଆମେ ଏତେ ଚିନ୍ତିତ, ସେ ଛୁଆମାନେ ସଫଳତାର କେଉଁ ଦିଗକୁ ଯାଉଛନ୍ତି। ସବୁ କିଛି ଶିକ୍ଷକ ଶିକ୍ଷୟିତ୍ରୀ ମାନେ କରିପାରିବେ ତାହାର କିଛି ମାନେ ନାହିଁ। ତା ସହିତ ଅଭିଭାବକ ମାନଙ୍କର ଅନେକ ଦାୟିତ୍ୱ ଅଛି। ଯଦି ଅଭିଭାବକ ମାନେ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କର ଉତ୍ତରଦାୟିତ୍ୱ ସହ ଅଭିଭାବକ ମାନେ ତାଙ୍କର ନିଜସ୍ୱ ଦାୟିତ୍ୱକୁ ସଞ୍ଚାଳନ କରିବେ, ତାହେଲେ ନିଶ୍ଚିତ ଭାବରେ ଏ ଅନୁଷ୍ଠାନରୁ ଅନେକ ସୁନ୍ଦର ସୁନ୍ଦର ଛାତ୍ରଛାତ୍ରୀ ଉଚ୍ଚଶିକ୍ଷିତ ହେଇ ଦେଶ ମାତୃକା ସହିତ ଆମ ରାଜ୍ୟ ଏବଂ ଆମ ଅଞ୍ଚଳର ବିକାଶ ପଥରେ, ପ୍ରଗତି ପଥରେ ଆଦର୍ଶ ସାଥୀ ଅନ୍ୟମାନଙ୍କ ପାଇଁ ପ୍ରେରଣା ଉତ୍ସବ। ଏତିକି କହି ବକ୍ତବ୍ୟ ସାଙ୍ଗ କରୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ।